ଆମର ଗୀତି କବିତା ପରମ୍ପରା ଥିଲା। ସେ ପ୍ରାଚୀନ ଗୀତି କବିତା ପରମ୍ପରାରେ ଚଉପଦୀ, ଚଉତିଶା, ଭଜନ, ଜଣାଣ, ଚମ୍ପୁ, ଷୋଡ଼ଶା ଏସବୁ ଆମର ପୂର୍ବ। ଆମେ ଯେତେବେଳେ ଅନୁଶୀଳନ କରୁ, ଆମେ ଦେଖିବା ଯେ ପ୍ରାଚୀନ ଗୀତି କବିତା ପ୍ରଣୟ ଚେତନା ଏବଂ ଈଶ୍ୱର ଅନୁରାଗ ବା ଈଶ୍ୱର ଭକ୍ତି ଏବଂ ସର୍ବୋପରି ପ୍ରକୃତି ପ୍ରାଣତା, ସୌନ୍ଦର୍ଯ୍ୟ ଚେତନା।
ପ୍ରେମଚାନ୍ଦ ମହାନ୍ତି, ସମ୍ପାଦକ, ଓଡ଼ିଆ ଗୀତିକବି ସମାଜ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ନିଆହେଉଛି, ପବିତ୍ର ଅକ୍ଷୟ ତୃତୀୟାରେ ଗୋଟେ ଗୀତ କବିତା ହେଉଛି, କବିତା ପାଠୋତ୍ସବ ହେବ, କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ରହିଛି, ଓଡ଼ିଆ ଗୀତି କବିତା କହିଲେ ମଣିଷଙ୍କର ଜୀବନର ସହିତ ଏକଦମ ଓତପ୍ରୋତ ଜଡ଼ିତ। ସଂସାର ଆରମ୍ଭରୁ ଗୀତି କବିତାମୟ ଥିଲା ଏ ସଂସାର ଏବଂ ଗଳ୍ପ ଏବଂ ଗୀତି କବିତା ଦୁଇଟି ହେଉଛି ସାହିତ୍ୟର ବଳିଷ୍ଠ ଅଙ୍ଗ। ସମୟକ୍ରମେ କିଛି ବର୍ଷ ହେଲା ଗୀତି କବିତାକୁ ସାହିତ୍ୟରୁ ଲୋକ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି। ଏଇଥିପାଇଁ 1992 ମସିହାରୁ ଏ ଗୀତିକବି ସମାଜ ଗଠନ ହେଇଛି ଏବଂ ଅପଶବ୍ଦ ବିହୀନ ଶୁଦ୍ଧ ଓଡ଼ିଆ ଭାଷାର ଗୀତି କବିତାକୁ ଆମେ ଚାହୁଁଛୁ ସାରା ରାଜ୍ୟରେ ଏହାର ପ୍ରଚାର ପ୍ରସାର ପାଇଁ। 30 ବର୍ଷ ହେଲା ଏ ଅନୁଷ୍ଠାନ ସହଯୋଗ କରୁଛି ଏବଂ ତାର ପ୍ରଚାର ପ୍ରସାର ମାଧ୍ୟମ ଦେଇଛି। ଏବେ ଆମେ କେତେ ବର୍ଷ ହେଲା ସାରା ଓଡ଼ିଶାରେ ଏହାର ଗୀତି କବିତା ଆସର ଏବଂ ସଙ୍ଗୀତ ଆସର, କାରଣ ଗୀତ ବିନା ସଙ୍ଗୀତ ବିନା ଗୀତର କିଛି ମାନେ ନାହିଁ। ଖାଲି କବିତା ଆସର କରିଦେଲେ ହେବ ନାହିଁ, ତାର କର୍ମଶାଳା ହେବ, ଗୀତ କବିତାର ମାନକରଣ ତିଆରି ହେବ ଏବଂ ତାର ସଙ୍ଗୀତ ଆସର ମଧ୍ୟ କରାହେବ। ଏବଂ ଆମେ ଚାରିଟା ଜୋନ୍ରେ ପ୍ରଥମେ ଏବେ କରିବୁ: ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ମଧ୍ୟ ଓଡ଼ିଶା। ଆମେ ଏଇଠି ସେଥିପାଇଁ ପ୍ରଥମ ଆଗ ଏଠୁ ଭୁବନେଶ୍ୱର ଷ୍ଟାର୍ଟ କରିଛୁ। ଏହାପରେ ଆମେ ସୋନପୁର, ଝାରସୁଗୁଡ଼ା ରଖିଛୁ, ପରବର୍ତ୍ତୀ ବ୍ରହ୍ମପୁର ଏବଂ ବାଲେଶ୍ୱର ଅଛି, ବାରିପଦାରେ ଅଛି। ଏଇଟା ପ୍ରଚାର ପ୍ରସାର କରିବୁ, କାରଣ ଏଇ ଓଡ଼ିଆ ଗୀତି କବିତା ହିଁ ଓଡ଼ିଶା ରାଜ୍ୟ ଗଠନରେ ସହାୟକ ହୋଇଥିଲା। ଯେତେବେଳେ ଆମର ପଶ୍ଚିମ ଓଡ଼ିଶାରେ ନର୍ଥ ଇଣ୍ଡିଆନ୍ ବା ହିନ୍ଦୀ ସଭା ମାଡ଼ି ବସୁଥିଲେ, ସେତେବେଳେ ଗଙ୍ଗାଧର ମେହର, ଭୀମ ଭୋଇ ଭଳିଆ ମହାନ କବିମାନେ ତାଙ୍କର ଚେଷ୍ଟା ଫଳରେ ଏପଟେ ଦକ୍ଷିଣରେ ଭଞ୍ଜ, ଦୀନକୃଷ୍ଣ ଭଞ୍ଜ, ଗୋପାଳକୃଷ୍ଣ ଏଇମାନଙ୍କର ଏବଂ ବଳଦେବ ରଥ ଏମାନଙ୍କର ଯେଉଁ ଗୀତି କବିତାର ଥିଲା, ତାର ଏପଟେ ଉତ୍ତର ଓଡ଼ିଶାରେ ଆପଣଙ୍କ ବାଲେଶ୍ୱରରେ ବ୍ୟାସକବି ଫକୀରମୋହନ, ମନୋଜ ଦାସ ମଧ୍ୟ ବଢ଼ିଆ ବଢ଼ିଆ ଗୀତି କବି ଲେଖିଛନ୍ତି, ରାଧାନାଥ ରାୟ, ଏମାନେ ସବୁ ସମସ୍ତେ କଲମ ଧରିଲେ। ଏବଂ ଉତ୍ତର ଆମ ଏଇ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ସମସ୍ତେ କଲମ ଧରିଥିଲେ। ବୀରର ରସର ଗୀତ, ମାତୃବନ୍ଦନା ଗୀତ ସେମାନେ ସବୁ ଏଭଳି ଭାବରେ କଲେ, ବାଧ୍ୟ ହେଲେ ପ୍ରଥମ ରାଜ୍ୟ ଭାବରେ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା 1937 ମସିହାରେ, ଯେଉଁଟାକି ଏଇଟା ଆମ ପାଇଁ ଗର୍ବ। ତାର ମୂଳରେ ଥିଲା କେବଳ ଗୀତି କବିତା। ଗୀତ ହିଁ ମଣିଷକୁ ସବୁବେଳେ ଆଗକୁ ନିଏ ଏବଂ ଜୀବନ ସହିତ ଓତପ୍ରୋତ ଭାବରେ ହୃଦୟକୁ ଗୋଟେ ଗୀତ ଆପଣ ଧରି ଚିନ୍ତା କରନ୍ତୁ, ଯଦି ଗୋଟେ କବି ସେତେବେଳେ ଦାବି କରିବ ଗୀତି କବିତା ବା ସାହିତ୍ୟକୁ, ଆପଣ ଚିନ୍ତା କଲେ କାଳୀଚରଣ ପଟ୍ଟନାୟକ ଲେଖିଛନ୍ତି, "ଆସ ଜୀବନ ଧନ ମୋର ପଖାଳ କଂସା", ସେ ଗୀତ ଦୃଶ୍ୟ ହେଉଛି, ଶୁଣିବା ଅପେକ୍ଷା ଆମେ ଦେଖିପାରୁଛୁ ଗୀତକୁ। ପ୍ରତ୍ୟେକ ସେତିକିବେଳେ ଗୀତି କବିତା ଜୀବନ୍ତ ହୋଇ ଉଠେ ଯେତେବେଳେ ଶୁଣୁ ଶୁଣୁ ସେଠି ଜୀବନ୍ତ ହୋଇଯାଏ ବା ଦୃଶ୍ୟ ସ୍ଥାପନ ହୁଏ।
ଆଜି କେତେ ଜଣ ଗୀତି କବିତା ଅଛନ୍ତି?
ସାରା ଓଡ଼ିଶାରୁ ଆସି ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, ସୋନପୁରରୁ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି, ଜଳେଶ୍ୱରରୁ ଆସିଛନ୍ତି, ପୁରା ସାରା ଓଡ଼ିଶାର କବିମାନେ ଆସିଛନ୍ତି। ଆମେ ଏଇଟାକୁ ପୁରା ରାଜ୍ୟସ୍ତରୀୟ ଏବେ ତାର ନେଇକି ଆମେ ପ୍ରଚାର ପ୍ରସାର କରିବୁ। ମୋ ପାଖରେ ମୋର ଉପସଭା ଆମର ଅଛନ୍ତି, ଉପଦେଷ୍ଟା ଅଛନ୍ତି, ଆମର ଆଗରୁ କାର୍ଯ୍ୟକାରୀ ସଭାପତି ଥିଲେ, ସେ ମଧ୍ୟ ଆପଣଙ୍କୁ ସେ ବିଷୟରେ କିଛି କହିବେ ଆମ ଏଇ ଗୀତି କବିତା ଭିତରେ। ମୋ ପଛପଟେ ଠିଆ ହେଇଛନ୍ତି ଜଣେ ଆମର ଆପଣଙ୍କର ମିଡ଼ିଆ ବ୍ୟକ୍ତିତ୍ୱ ଏବଂ ଜଣେ ସଙ୍ଗୀତଜ୍ଞ, ସେ ଜଣେ ଆକାଶବାଣୀର ଗାୟକ, ଗୀତ ହେଲେ ଜଣେ ଗାଇବ ସେ ବି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ନିଆହେଉଛି ଏହାର?
ଏଇଟା ଗୋଟେ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ। ଆମର ସଭାପତି, ସମ୍ପାଦକ ଏମାନେ ନୂଆ କରି ନୂଆ ବଡ଼ି ସୃଷ୍ଟି ହେବା ପରେ ଗତ ଡିସେମ୍ବର ମାସରେ ଏଇଟା ପ୍ରଥମ କାର୍ଯ୍ୟକ୍ରମ। କାରଣ ଆଜି ହେଉଛି ଅକ୍ଷୟ ତୃତୀୟା। ଆପଣମାନେ ସମସ୍ତେ ଜାଣନ୍ତି, ଏଇ ଦିନ ସବୁ ଭଲ କାମ ଆରମ୍ଭ କରାଯାଏ। ଜଗନ୍ନାଥଙ୍କର ରଥ ଅନୁକୂଳ ହେଉଛି, ଅନ୍ୟାନ୍ୟ ସବୁ କଥା ଆପଣ ଜାଣନ୍ତି। ତେଣୁ ଏଇ ଦିନ ଆମର ଗୋଟିଏ ସର୍ବ ଓଡ଼ିଶା ବା ପ୍ରାଦେଶିକ ସ୍ତରର ଗୀତି କବିତା ପାଠୋତ୍ସବ ଏବଂ ତା ସହିତ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏହା ପରେ ପରେ ଅନ୍ୟ ଜାଗାରେ ମଧ୍ୟ ହେବ। ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ଗୀତିକବି ଆସି ଏଠି ଯୋଗଦାନ କରିଛନ୍ତି। ପ୍ରାୟ 50ରୁ ଅଧିକ ଗୀତିକବି ଏଠି ଉପସ୍ଥିତ ଅଛନ୍ତି। ଅତି ସୁନ୍ଦର କବିତା ପାଠୋତ୍ସବ ଅନୁଷ୍ଠିତ ହେବ ଏବଂ ବର୍ତ୍ତମାନ ଆଲୋଚନା ଚକ୍ର ଆଗେଇ ଚାଲିଛି।
ଗୀତି କବି ଯେଉଁ ପ୍ରକାର ଆଗେଇବା କଥା, ସେ ବ୍ୟାକ୍ କରିଯାଉଛି ବର୍ତ୍ତମାନ ଦେଖାଯାଉଛି, ତାକୁ କେମିତି
କେମିତି ଉନ୍ନତି କରାଯିବ? ଆକ୍ଚୁଆଲି ଗୀତି କବିତାର ଉନ୍ନତି ପାଇଁ ଆକାଶବାଣୀର ଅନେକ ଅବଦାନ ଥିଲା। ଆପଣମାନେ ଜାଣନ୍ତି ଯେ ଦୂରଦର୍ଶନ ଆସିଲା ପରେ ଆକାଶବାଣୀ ଟିକିଏ ପଛକୁ ଚାଲିଯାଇଛି। ତଥାପି ଆକାଶବାଣୀ, ଦୂରଦର୍ଶନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଗୀତି କବିତାର ପ୍ରସାର ପ୍ରଚାର ଚାଲିଛି। ଯେଭଳି କବିତା ଅବୋଧ୍ୟ ନ ହେବ, ଦୁର୍ବୋଧ୍ୟ ନ ହେବ ଏବଂ ଆ ଭିତରେ କୌଣସି ଦୂଷିତ ଶବ୍ଦ ନ ରହିବ, ସେସବୁ ହେଉଛି ଆମ ଗୀତିକବି ସମାଜର ଲୋକମାନଙ୍କର ଲକ୍ଷ୍ୟ ବା କବିମାନଙ୍କର ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକରି ସୁନ୍ଦର ଏବଂ ଉନ୍ନତ ଧରଣର ଗୀତି କବିତା ସୃଷ୍ଟି କରିବା ପାଇଁ ଆମର ଗୀତିକବି ସମାଜର କବିମାନେ ଲାଗିଛନ୍ତି। ଯେତେବେଳେ 1992 ମସିହାରେ ଅନୁଷ୍ଠାନ ଗଠନ ହୋଇଥିଲା, ପ୍ରାୟ 50 ଖଣ୍ଡ ମାତ୍ର ଗୀତି କବିତା ଗ୍ରନ୍ଥ ଥିଲା। ବର୍ତ୍ତମାନ ସହସ୍ରାଧିକ ଗୀତି କବିତା ଗ୍ରନ୍ଥ ଉପଲବ୍ଧ ହୋଇଛି। ଆମର ଅନୁଷ୍ଠାନ ମୁଖ୍ୟତଃ ଏଥିରେ ଲାଗିକିରି କବିମାନଙ୍କୁ ଏଥିରେ ପ୍ରୋତ୍ସାହନ ଦେଇଥିବାରୁ ଏ କାମ ସମ୍ଭବ ହେଇଛି ଏବଂ ଆମେ ଆଶା କରୁଛୁ ଏ ଦିଗରେ ଆମେ ଆହୁରି ଆଗକୁ ଯିବୁ ଏବଂ ଆହୁରି ସୁନ୍ଦର ସୁନ୍ଦର ଗୀତି କବିତା ଏବଂ ଗୀତି ଗ୍ରନ୍ଥ ସମାଜକୁ ଉପହାର ଦେବୁ।